ନ୍ୟୁଜ୍ ପରିବାର ପକ୍ଷରୁ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର "ସମାଜରେ ସାମ୍ବାଦିକଙ୍କ ଭୂମିକା" ଶୀର୍ଷକର ଏକ ଆଲୋଚନା ଚକ୍ର ବ୍ରହ୍ମପୁରଠାରେ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ରାଜସ୍ୱ ଡାକବଙ୍ଗଳା ସମ୍ମିଳନୀ କକ୍ଷରେ ଓବି ନ୍ୟୁଜ୍ର ପରିଚାଳନା ନିର୍ଦ୍ଦେଶିକା ଶ୍ରୀମତୀ ଉଷା ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ରହ୍ମପୁର ଆକାଶବାଣୀର ନିର୍ଦ୍ଦେଶକ ହୃଷିକେଶ ପାଣିଗ୍ରାହୀ ମୁଖ୍ୟ ବକ୍ତା ଭାବେ ଏବଂ ସମ୍ମାନୀୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଡ଼ିଏ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା, ଏସ୍ଏମ୍ଆଇଟି ନିର୍ଦ୍ଦେଶକ ଭଗବାନ ଗନ୍ତାୟତ ପ୍ରମୁଖ ଯୋଗଦାନ କରିଥିଲେ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ରୂପେ ପରିଗଣିତ ଗଣମାଧ୍ୟମର ସ୍ୱତନ୍ତ୍ରତା ଏବେ ବିପଦରେ। ବିଭିନ୍ନ ସମୟରେ ବିଭିନ୍ନ କାରଣରେ ସେମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ସହ ଆକ୍ରମଣ ହେଉଥିବା ନଜିରକୁ ନେଇ ତାହାର କାରଣ ଓ ନିରାକରଣ ସମ୍ପର୍କରେ ଅତିଥି ଓ ବରିଷ୍ଠ ସାମ୍ବାଦିକମାନେ ନିଜ ନିଜର ମତ ରଖିଥିଲେ। ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଆଇନ ପ୍ରଣୟନର ଆବଶ୍ୟକତା ଉପରେ ସାମ୍ବାଦିକମାନେ ଗୁରୁତ୍ୱାରୋପ କରିଥିବା ବେଳେ ସରକାର ଗଠନରେ ସାମ୍ବାଦିକମାନଙ୍କ ଭୂମିକା ଅତୁଳନୀୟ, ଏଣୁ ସେମାନଙ୍କର ସୁରକ୍ଷା ପ୍ରତି ଯତ୍ନବାନ ହେବା ଜରୁରୀ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଦିନକୁ ଦିନ ସାମ୍ବାଦିକ ପରିବେଷଣ ଓ ସାମ୍ବାଦିକ ସଂଗ୍ରହର ରୂପରେଖ ବଦଳି ଯାଇଥିବା ସମ୍ପର୍କରେ ବରିଷ୍ଠ ସାମ୍ବାଦିକ ଜଗମୋହନ ମହାପାତ୍ର କହିଥିବା ବେଳେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣା ଗଣତନ୍ତ୍ର ପ୍ରତି ବିପଦ ବୋଲି ଅନ୍ୟତମ ବରିଷ୍ଠ ସାମ୍ବାଦିକ ଶକ୍ତିଧର ରାଜଗୁରୁ ଓ ମନୋଜକାନ୍ତ ଦାସ ନିଜର ମତ ରଖିଥିଲେ। ଓବି ନ୍ୟୁଜ୍ର ନିର୍ଦ୍ଦେଶିକା ଆରତୀ ପଟ୍ଟନାୟକ ସ୍ୱଚ୍ଛ ଓ ନିରପେକ୍ଷ ସମ୍ବାଦ ପରିବେଷଣ ପାଇଁ ଆହ୍ୱାନ ଦେଇଥିବା ବେଳେ ମୁଖ୍ୟ ସମ୍ପାଦକ ଜ୍ୟୋତିରଞ୍ଜନ ଦାସ ସମ୍ପ୍ରତି ପରିସ୍ଥିତିରେ ଭଲ ସମ୍ବାଦଟିଏ ସଂଗ୍ରହ କରିବା ସାମ୍ବାଦିକ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବୋଲି କହିଥିଲେ। ସୁନନ୍ଦା ସାହୁ ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ଚିଫ୍ କୋଅର୍ଡିନେଟର ସୁଦୀପ କୁମାର ସାହୁ ଓ ଚିଫ୍ କନଭେନର ପ୍ରକାଶ ପଟ୍ଟନାୟକ ସଭା ପରିଚାଳନା କରିଥିଲେ। ଏହି ଅବସରରେ ଓବି ନ୍ୟୁଜ୍ର ଆପ୍କୁ ଅତିଥିମାନେ ଉନ୍ମୋଚନ କରିଥିବା ବେଳେ ନବନିର୍ବାଚିତ ସାଂସଦ ଓ ବିଧାୟକଙ୍କୁ ଓବି ନ୍ୟୁଜ ପରିବାର ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ସୁନୀଲ ସାହୁ, ରବୀନ୍ଦ୍ର ବେହେରା, ଟୁଟୁ ବେହେରା, ସନ୍ତୋଷ ସାହୁ, ଅରୁଣ ଶତପଥୀ ପରିଚାଳନା କରିଥିଲେ।